ଆମେ ବର୍ତ୍ତମାନ ମନ୍ଦିର ଉପରକୁ ଯିବା। ତ ଏଇଠି ଚପଲ ରଖିକି ଯିବା ଆଉ ଚାଲ, ଚପଲ ରଖିଦେବା, ତାପରେ ଯିବା ମନ୍ଦିର ଉପରକୁ ଆଉ ଚାଲ। ତ ଆମେ ଏଇଠି ତୀର ମାରା ଚାଲିଛି, ଦେଖିପାରୁଥିବେ। ଆମେ ଏଇଠି 10 ଟଙ୍କା ମାରିବା, ଦେଖିବା ଟ୍ରାଏ କରିବା ହେଉଛି କି ନାହିଁ। ଗୋଟେ ଥର ହିଁ ମାରିବା, ହବ କି ହେଲେ ହବ, ନହେଲେ ନାହିଁ। ଆଉ ଚାଲ। ତ ଗାଡ଼ି ଆମର ଏବେ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଆମର ମ୍ୟୁଜିକ୍ ସିଷ୍ଟମ୍ ବି ଓକେ, ପୁରା ରେଡ଼ି ହେଲା କି। ତ ନମସ୍କାର ଭାଇ ଭଉଣୀମାନଙ୍କୁ, ମୁଁ ସାହୁ ଜଣେ ତୁମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ମୁଁ ରଘୁନାଥ ମହନ୍ତ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ତ ଆମେ ଏବେ ବାହାରିଲେ, ଆମେ ଯିବା ଆମର କେଉଁଠି କୁହନି ନା, ମୁଁ ଭୁଲିଗଲି। ଯାଇକି ମୁଁ ଭିଡ଼ିଓଟି ଯେତେବେଳେ ବନେଇ ସେତେବେଳେ ଭିଡ଼ିଓଟି କହିବି। ଆଉ ତ ଆଜି ହେଲା ପ୍ରଥମ ରଜ, ତ ଆଜି ଶନିବାର 14 ତାରିଖ। ତ ଆମେ ଯାଉଛୁ ଯାତ୍ରା ଯିବା। ଆଉ ମୁଁ ନାଁଟା ଭୁଲିଗଲି ଯେଉଁଠି ଯିବା। ଆଉ ତ ଚାଲ, ମୁଁ ଏବେ ଘରୁ ବାହାରୁଛି। ଆଉ ମୋର ତ ଗାଡ଼ି ପୁରା ରେଡ଼ି, ଟିକେ ଧୋଇ ଧୁଆକି ମୁଁ ପୁରା ଫ୍ରେଶ୍ କରିଦେଇଛି। ଆଉ ତ ଚାଲ, ଆମେ ବାହାରିବା ଏବେ। ଆଉ ଚାଲ, ରୋଡ଼କୁ ଆମେ ଉଠିବା, ରାସ୍ତାକୁ ଚଢ଼ିବା, ତାପରେ ପୁଣି ଆଥରେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଗଲାବେଳେ ରାସ୍ତାରେ। ଆଉ ଚାଲ। ତ ଫାଇନାଲି ମୁଁ ଆଉ ଘରୁ ବାହାରି ଯାଇଛି, ଦେଖିପାରୁଥିବେ। ଏଇଟା ହେଲା ଆମ ଗାଁ ଜଙ୍ଗଲ ଆଉ ହେଲା କି। ତ ଆମେ ଯିବା କୋଉଠି କୁହନି, ଆମେ ଯିବା ସୀତାବିନ୍ଦି ଯାତ୍ରା। ତ ଚାଲ ଯାତ୍ରା ଆମେ ଏବେ ମୁଁ ଯାଉଛି ଗୋଟେ ଆମ ଅପା ଘର ହବ, ତ ସେଇଠି ଯାଇକି ଆମେ ପହଞ୍ଚିବା, ତାପରେ ସେମାନଙ୍କୁ ନେଇକି ଯିବା। ଆଉ ତ ଚାଲ, ମୁଁ ସେଇଠି ପହଞ୍ଚି ସାରେ, ତାପରେ ପୁଣି ଆଥରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଚାଲ, ରାସ୍ତା ଏମିତି କିଛି ଆମର ଭ୍ୟୁ ପୁରା ଖତରନାକ ଭ୍ୟୁ, ଆମ ଜଙ୍ଗଲ ଭ୍ୟୁ ଏବେ। ତ ଆଜି ରଜ ନା, ଟିକେ ବାଇକ୍ ମାନେ ଏବେ ତ ଷ୍ଟାଇଲର ବାଇକ୍ ସବୁ 125, 150 ସବୁ ଆଣି ଆସିଛନ୍ତି ନା, ଷ୍ଟାଇଲର ସବୁ ଏବେ ରେସ୍ରେ ଯାଉଛନ୍ତି। ତ ଦେଖି ଚାହିଁକି ଏବେ ଟିକେ ଯିବା, ଯାତ୍ରା ମାହୋଲ ଭ୍ୟୁ ନା। ତ ଚାଲ। ତ ଆମେ ବର୍ତ୍ତମାନ ଆସି ସୀତାବିନ୍ଦିରେ ପହଞ୍ଚି ଯାଇଛୁ। ଗାଡ଼ି ଆମର ଏଇଠି ପାର୍କିଂ କରିଦେଇଛୁ, ରାସ୍ତା କଟ ସାଇଡ଼୍ କରିଦେଇଛୁ। ଆଉ ତ ଏବେ ଆଉ ବର୍ତ୍ତମାନ ଚାଲ, ଆମେ ଯାତ୍ରା ମାହୋଲ ଟିକେ ଦେଖିବା କେମିତି କ'ଣ ଅଛି। ଆଜି ଫାଷ୍ଟ ଦିନ ନା, ଆଜି ଏତେ ଭିଡ଼ ନାହିଁ ପ୍ରାୟ। ତ ଚାଲ, ଦୂରରୁ ଏମିତି କିଛି ଅଛି ଭ୍ୟୁ। ଆଉ ଆମର ଅଧା ଚାଲିକି ପଳେଇଲେନି ଆଗରେ, ତ ଆମେ ପଛରେ ଯାଉଛୁ ତିନି ଜଣ। ଚାଲ, ସେପଟେ ଆମର ଖେଳନା ଦୋକାନ ଅଛନ୍ତି, ଦେଖିପାରୁଥିବେ। ସେଗୁଡ଼ା ସଜଉଛନ୍ତି, ସେଗୁଡ଼ା ଏବେ ନେବେ ଆମର ମୀନା ବଜାରକୁ ବିକିବା ପାଇଁ ନେବେ। ସାଜସଜ୍ଜା ଚାଲିଛି, ଆଜି ଫାଷ୍ଟ ଦିନ ନା, ତ ଏମିତି କିଛି ଚାଲିଛି। ଆଉ ତ ଚାଲ, ରେଡ଼ି କରିନାହାନ୍ତି, କାଲିକି ରେଡ଼ି ହେବ ସବୁ। ଆଜି ରେଡ଼ି କରୁଛନ୍ତି, କାଲି ସେମାନେ ବିକିବେ ପ୍ରାୟ। ଆଉ ଚାଲ, ଦୋକାନ ଦେଖିପାରୁଥିବେ, ସବୁ ସେଟ୍ ସାଟ୍ ଚାଲିଛି। କାଲି ପୁରା ଜବରଦସ୍ତ ଭିଡ଼ ହେବ ଲାଗି, ଆଜି ଟିକେ ଫାଙ୍କା ଫାଙ୍କା ରହିବ ମାହୋଲ। ତ ଚାଲ ସେପଟେ, ତାପରେ ପଥର ଉପରକୁ ସେପଟେ ଯାଇ ଦେଖିବା ମନ୍ଦିର ଭିତରେ, ମନ୍ଦିର ପଟେ ଆଉ କେମିତି କ'ଣ ଅଛି ଦେଖିବା ଟିକେ। ଆଉ ଚାଲ, ତ ଆମେ ବର୍ତ୍ତମାନ ମନ୍ଦିର ଉପରକୁ ଯିବା। ତ ଏଇଠି ଚପଲ ରଖିକି ଯିବା। ଆଉ ଚାଲ, ଚପଲ ରଖିଦେବା, ତାପରେ ଯିବା ମନ୍ଦିର ଉପରକୁ। ଆଉ ଚାଲ, ତ ଚପଲ ଆମର ଏଇଠି ରହିଗଲା। ମାହୋଲ କିଛି ଏମିତି କିଛି ଅଛି। ତ ଏବେ ଆମେ ଉପରକୁ ଯିବା। ଆଉ ତ ଚାଲ, ଏଇ ସିଡ଼ିରେ ଉପରେ ଚଢ଼ିବା। ତ ଫାଇନାଲ ଆମେ ଉପରକୁ ଚଢ଼ିଗଲୁ, ସେଇ ତଳେ ଥିଲୁ, ତ ଆମେ ଏବେ ଉପରକୁ ପଳେଇ ପହଞ୍ଚିଗଲୁ। ଆଉ ଚାଲ, ଏପଟେ ଆମେ ଏପଟେ ଯିବା। ସେପଟେ ତଳ ପଟର ମାଲ ଦେଖନ୍ତୁ, ସେମିତି ଏମିତି କିଛି ଅଛି। ଆଉ ଏଇପଟେ ଏଇଠି ଗଳି ବି ପାରି ସେପଟେ ଦେଖନ୍ତୁ, ସେପଟେ ଗଳି ଗଳିକି ଆସୁଛନ୍ତି ପିଲାମାନେ। ଏଇଠି ଦେଖନ୍ତୁ, ସେପଟେ ବି ରାସ୍ତାଟା ଅଛି ବୋଧେ, ସେପଟେ ଆସୁଛନ୍ତି ହେଲା। ତ ତାହେଲେ ଆମେ ଆଉ ଟିକେ ଉପରକୁ ଯିବା, ତାପରେ ଏଇଠି ଫଟୋ ଉଠିବା। ଆଉ ଏଇଠି ମାଆଙ୍କ କିଛି ପୂଜା ଏଇ ଯେଉଁ ବାନ୍ଧିବା ପାଇଁ ଅଛି। ତାପରେ ଆମେ ଆଉ ଟିକେ ଉପରକୁ ଯିବା, ପୁରା ଟପ୍କୁ। ଚାଲ। ବାସ୍, ଏବେ ବର୍ତ୍ତମାନ ଆମେ ପୁରା ଉପରେ ଅଛନ୍ତି। ଦେଖନ୍ତୁ, ଏ ପଥରକୁ ଦେଖନ୍ତୁ କେମିତି ଅଲଗା ପ୍ରକାର ପୁରା। ତ ଆମେ ବର୍ତ୍ତମାନ ପୁରା ଉପରେ ଅଛି। ଆଉ ଏ ପଥର ଟିକେ ଦେଖନ୍ତୁ। ତ ଆମେ ବର୍ତ୍ତମାନ ଉପରୁ ଫଟୋ ଉଠେଇକି ପଳେଇ ଆସିଲୁ। ଏବେ ବର୍ତ୍ତମାନ ତଳ ଫଟୋ ଉଠିବା। ତାକୁ ଟିକେ ଉଠେଇ ଦେଇଥା।
ଆମେ ଏଇପଟେ ଯିବା। ଦେଖାଯାଉଛି ଆମେ ଏଇଠି ଭିତରେ ଗଳିବା ଲାଗି ମୁଇଁ ଦେଖାଯାଏ ତ ପିଲା ଦେଖାଯାଉଛି। ସେପଟେ ପାଣି ଢଳା ଚାଲିଛି, ତ ଆମେ ସେପଟେ ଯିବାନି, ହଉଥିଲୁ ଯିବା ହଉଥିଲୁ, ତ ଯାଇ ଦେଖିବା ସେପଟେ। ଆଉ ତ ଚାଲ, ପଥର ଭିତରେ ଟିକେ ପଡ଼ିବା। ଓ ଏପଟେ ବି ରାସ୍ତା ଅଛି ହେଲା କି। ଏଇ ଦେଖନ୍ତୁ, ଏ ହେଲା ଏପଟର ରାସ୍ତା, ଏଇଟା ତଳ ସାଇଡ଼ଟା। ଏପଟେ ରାସ୍ତା ନାହିଁ, ଏଇଠି ସରିଯାଇଛି। ତାପରେ ଏପଟେ ମାହୋଲ କେତେ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ଲୋକେସନ୍। ଏପଟେ ପାହାଡ଼ଟା, ଆଉ ତଳ ପଟେ ସେମିତି କିଛି ମାହୋଲ। ଏଇ ପଥର କଣାରେ ଆମେ ଗଳିକି ଆସିଲୁ, ଆମ ପୁତୁରା ଜଣେ ଏଠି ଗଳିକି ଆଇଲା। ଆଉ ଚାଲ, ଆମେ ସେପଟେ ପଳେଇ ଆସିଲୁ, ଉପର ପଟ ବି ପଳେଇ ଆସିଲୁ। ତ ଏବେ ବର୍ତ୍ତମାନ ଆମେ ତଳକୁ ପଳେଇବା। ଏବେ ଏଇଟା ରାସ୍ତାଟା ତଳ ପଟେ ଯାଇଛି। ଆଉ ଏଠି ପାଣି ସୁବିଧା ବି ଅଛି। ସେଠି ଟ୍ୟାପ୍ଟା ଅଛି ନା ଇଏ ସରି ଟ୍ୟାପ୍ଟା, ସେଇଠି ଡ୍ରମ୍ଟା ଅଛି ଆମର। ସେଇଟା ଦେଖିବା, ଛୋଟିଆ ଡ୍ରମ୍ଟା ଗୋଟେ ସେଇ ଉପରେ ଅଛି, ଏଇଠି ଅଛି ହେଲା। ଏଇଟା ଦେଖନ୍ତୁ, ସେଇ ଡ୍ରମ୍ଟା ଉପରେ ଅଛି, ଏଠି ପାଣି ସୁବିଧା ବି ଅଛି। ଏଇଟା ଦେଖିବା, ଟ୍ୟାପ୍ ଲାଗିଛି ଏଇଟା। ସେଇଟା ରାସ୍ତାଟା ଅଛି। ଆଉ ତଳ ପଟେ ଟିକେ ଦେଖେଇଦିଏ। ଏ ଦେଖନ୍ତୁ, ତଳପଟ ମାହୋଲ ଏମିତି କିଛି ଅଛି। ଏ ଦେଖନ୍ତୁ ତଳପଟ ମାହୋଲ। ଆମେ ତଳପଟେ ଯିବା, ସେପଟେ ମୀନା ବଜାର ଅଛି ହେଲା। ସେପଟେ ମୀନା ବଜାର ରେଡ଼ି ହେଇଛି କି ନାହିଁ ଦେଖିବା। ଅଧା କିଛି ଦୋକାନ ଖୋଲିଥିବ, ଆଉ ଅଧା ଖୋଲିନି। ତ ଏଠୁ ଆମେ ଟିକେ ବୁଲାବୁଲି କରିଦେଇକି ଯିବା। ଆଉ ଚାଲ, ତ ଆମେ ସେପଟେ ଉପରକୁ ପଳେଇ ଆସିଲୁ। ଆମେ ଏବେ ଏଠି ଛୋଟିଆ ବାବା ଗୋଟେ ବି ଅଛନ୍ତି, ଦେଖିପାରୁଥିବେ, ବହୁତ ଛୋଟ। ଆଉ ଏବେ ଆମେ ତଳେ ଏଇଠି କିଛିଟା ଫଟୋ ଉଠିବା, ତାପରେ ପଳେଇବା ଆଉ ସେପଟେ ମୀନା ବଜାର ପଟେ। ଆଉ ତ ଚାଲ, ଉପର ପଟେ ତ ଆମେ ଆସିଲୁ। ଆଉ ତ ମୀନା ବଜାର ବର୍ତ୍ତମାନ ଏଣ୍ଟ୍ରି କରିବା ଆମେ। ଆଉ ଚାଲ, ଗୋଟେ ଆଇସ୍କ୍ରିମ୍ ଗୁପଚୁପ ଲାଇନ୍। ହଁ, କିଏଟା କିଏ ପାନ ଯିବା କି? ଆସିଲା ବେଳେ ଯିବା। ତ ଏପଟେ ଚାଟ୍ ଫାଟ୍ ଅଛି, ଏପଟେ ଷ୍ଟେସନାରୀ ସାମାନ ବି ଅଛି, ତ ଏପଟେ ଗୁପଚୁପ ଲାଇନ୍ ବି ଅଛି। ଆଉ ଚାଲ ଏପଟେ, ତାପରେ ସେପଟେ ଆହୁରି ଦୋକାନ ଅଛି ହେଲା କି। ଆହୁରି ଖୋଲା ଖୋଲି ଚାଲିଛି ହେଲା କି, ଆଜି କମ୍ପ୍ଲିଟ୍ ହେଇନି। ଆଜି ରାତି ସୁଦ୍ଧା ସେମାନେ ଖୋଲି କମ୍ପ୍ଲିଟ୍ କରିବେ ଦୋକାନ। ତାପରେ କାଲିଠୁ ପୁରା ଦମଦାମ ବେପାର କରିବେ। ଆଉ ଚାଲ, ତ ଆମେ ଯେତେବେଳେ 2 ବର୍ଷ ତଳେ ଆସିଥିଲୁ, ତ ଏଇଗୁଡ଼ା କିଛି ହେଇନଥିଲା, କାରଣ ମାଟି ଥିଲା। ରାସ୍ତା ଏବେ କିନ୍ତୁ ପୁରା ଚକାଚକ ଟନାଟନ ରାସ୍ତା ବନେଇ ଦେଇଛନ୍ତି ହେଲା, ପୁରା ମସ୍ତ, ପୁରା ଖତରନାକ ରାସ୍ତା। ଆଉ ତ ଏପଟେ ଖେଳନା ଫେଳନା ବି ଅଛି, ଛୁଆମାନେ ଦେଖିପାରୁଥିବେ ସେପଟେ ଡିଆଁ ମାରୁଛନ୍ତି, ଖେଳନା ଅଛି। ଆହୁରି ବଡ଼ ଖେଳନା ବି ହେବ, ଏମିତି ଉପରେ ବସିବା, ତାପରେ ତଳକୁ ଘଷିରିକି ଓହ୍ଲିବା। ଆଉ ସେଇଟା ଫୁଲା ହେଉଛି ବେଲୁନ ହେଲା କି, ହାୱା ପୁରା ହେଇନି। ତାପରେ ଏପଟେ ଗୋଟେ କ'ଣ ଅଛି। ତ ଆମେ ଏଠି ତୀର ମରା ଚାଲିଛି, ଦେଖିପାରୁଥିବେ। ଆମେ ଏଠି 10 ଟଙ୍କା ମାରିବା, ଦେଖିବା ଟ୍ରାଏ କରିବା ହେଉଛି କି ନାହିଁ। ଗୋଟେ ଥର ହିଁ ମାରିବା, ହବ କି ହେଲା ହବ, ନହେଲେ ନାହିଁ। ଆଉ ଚାଲ, ଏଇ ଭିତରେ ଯୋଉଠି ହେଲେ ଗୋଟେ ମାରିବା, ଟ୍ରାଏ କରିବା। ଆଉ ମାରି ଦେଇଛି। ତ 10 ଟଙ୍କା ବର୍ତ୍ତମାନ ମାରିଲା, ଆଉ ଆମେ ଖେଳିବାନି, ଟ୍ରାଏ କଲା। ଚାଲ, ଚଷମା ନେବେ ତ? ଆମର ପିଲା କହୁଛି ଚଷମା ଗୋଟେ ନେବ। ଆଉ ତ ଚାଲ ବାତ, ଚଷମାର ଭେରାଇଟି ଏମିତି କିଛି ଅଛି। ଆଉ ଦେଖ ଚଷମା ଦେଖ। ତ ଆମେ ବର୍ତ୍ତମାନ ଚଷମା ପିନ୍ଧି କିଣିକି ପଳେଇ ଆଇଲୁ, ତିନି ଜଣ ତିନିଟା। ସିଏ ବି ଚଷମା ପିନ୍ଧିଲେ, ପୁତୁରା ଆମର, ଇଏ ବି, ଆଉ ମୁଁ ବି। ତ ମୋର ଆଗରୁ ଥିଲା ହେଲା। ତ ଚାଲ, ଏବେ ଆମର ସେ ଲେଡ଼ିଜ୍ ଦଳକୁ ଖୋଜିବା, ଯେଉଁମାନେ କୁଆଡ଼େ କୁଆଡ଼େ ଅଛନ୍ତି। ଚାଲ, ଫାଇନାଲି ଏବେ ପୁରା ଦେଖିପାରୁଥିବେ ସନ୍ଧ୍ୟା ହେଇଗଲା ମାହୋଲ। ଆମେ ସେପଟେ ବୁଲି ବୁଲିକି ପଳେଇ ଆସିଲୁ। ଆମର ଲୋକମାନେ କିଆଡ଼େ ପଳେଇଛନ୍ତି? ଗାଡ଼ି ପାଖକୁ ପଳେଇଛନ୍ତି ନା ଏଇଠି ଠିଆ ହେଇଛନ୍ତି? ତ ଏଇଠି ମନ୍ଦିର ପାଖରେ ହିଁ ଠିଆ ହେଇଥିଲେ। ତ ଆମେ ସେପଟେ ବୁଲି ବାଲିକି ପଳେଇ ଆସିଲେ। ଏବେ ପଳେଇବା ଆମେ, ଆଉ କ'ଣ ଟିକେ ଖାଇକି। ଆଉ ଚାଲ, ତ ଆମେ ଆସିକି ଏବେ ଗାଡ଼ି ପାଖରେ ପହଞ୍ଚି ଯାଇଛେ। ଯାତ୍ରା ଦେଖିବାର ତ କିଣା କିଣି ଫୁଲ ଫୁଲ ଧରିକି ପଳେଇ ଆଇଲେ। ଏଇଟା ଲାଇଟ୍ ଏବେ ଏଇଟା ଭାଙ୍ଗିଦେଲେ କି ନା ଖୋଲି ଦେଇଛେ?
ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ଏଇ ଦେଖ, ଏ ଆଇସ୍କ୍ରିମ୍ ଖାଉଛି ମୁଁ କହିବା ପାଇଁ ଭୁଲି। ତ ଆଇସ୍କ୍ରିମ୍ ଦେଖା ଏଇଠି ଆସିଲା ବେଳେ ରାସ୍ତାରେ ମିଳିଲା, ତ ଖାଇବା ପାଇଁ ଧରିକି ପଳେଇଲୁ। ଆଉ ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଦେଖା ପୁଣି ତ ନେକ୍ସଟ ବ୍ଲଗ୍ରେ। ଆଉ